ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଜି ହେଉଛି ରାମନବମୀ। ରାମନବମୀର ଆପଣମାନଙ୍କୁ ବହୁତ ଶୁଭେଚ୍ଛା ଓ ଶୁଭକାମନା। ଆମ ଘରେ ତ କେହି ଓଷା କରୁନାହାନ୍ତି। କରୁଛନ୍ତି କି? କରୁନାହାନ୍ତି, କରୁନାହାନ୍ତି। ତଥାପି ଆମର ଠାକୁର ପୂଜା ହେକା ଜଲ୍ଦି ଆଜି ସରିଯାଇଛି। ଘର ଫର ପୋଛା ସରିକି ଏବେ ରୋଷେଇ ଆରମ୍ଭ ହେଇଗଲାଣି। ବୋଉ ଏଠି ପରିବା କାଟୁଛନ୍ତି। ଚାହା ବି ଏଇଠି ଥୁଆ ହେଇଯାଇଛି, ବୋଉ ପିଇବେ। ଦେଖେଇବା। ମୋର ବି ଏଇଠି ଚାହା ଥୁଆ ହେଇଛି। ବାପାଙ୍କୁ ପୂଜା କଲାବେଳେ ମୁଁ ଦେଇ ଦେଇଥିଲି ଚାହା। ଠାକୁରଙ୍କୁ ଦେଖିବା। ଦେଖନ୍ତୁ, ଠାକୁର ପୂଜା ସରିଲାଣି। ଶ୍ରୀରାମଚନ୍ଦ୍ରଙ୍କର ବର୍ଥଡେ। ଆଜି ମୁଁ ଜଲ୍ଦି ଉଠିକି ପୂଜା କରିଦେଇଛି। ଘର ଫର ପୋଛାପୋଛି କରିକି। ଆମର ଏତେ ସାରା କଖାରୁ ଫୁଲ ହେଇଛି ବାଡ଼ିରେ, ଆସିଛି। ସକାଳୁ ସକାଳୁ ବାପା ତୋଳି ଦେଇଛନ୍ତି। ପିଠଉ କରାହବ। ଆପଣଙ୍କୁ ପିଠଉର ବି ପ୍ରୋସେସ୍ ଆଜି ମୁଁ ଦେଖେଇବି। ଦେଖନ୍ତୁ, ଏମିତି ଛିଡ଼ା ହବ। ଏଇଗୁଡ଼ାକ ଛିଡ଼େଇ ଦେବେ। ସେଇଗୋଟା ବାହାରିବା ଦରକାର। ଏଇଗୋଟା ବାହାରିଯିବା ଦରକାର କଖାରୁ ଫୁଲର। ଏଇଟା ସବୁ ଛିଡ଼େଇ ସାରିଲା ପରେ ଆମେ ଚାଉଳ ବତୁରେଇ ଦେଇଛୁ। ଚାଉଳ ବତୁରେଇ ଦେଇଛୁ, ତାପରେ ଗ୍ରାଇଣ୍ଡିଙ୍ଗ କରିକି ଆପଣଙ୍କୁ ପ୍ରୋସେସ୍ ଦେଖେଇବୁ। ଦେଖନ୍ତୁ, ଆମେ ଚାଉଳ ଏଇଠି ଭିଜେଇ ଦେଇଥିଲୁ। ଅରୁଆ ଚାଉଳ ଭିଜେଇ ଦେବେ। ଆପଣ ଯେତିକି ପିଠଉ କରିବେ, ଯେତିକି ଫୁଲରେ ସେତିକି ଚାଉଳ ହିଁ ଦେବେ। ଆମର ଏତିକି ଚାଉଳ ଭିଜା ହେଇଛି। ଏଥିରେ ଗ୍ରାଇଣ୍ଡିଙ୍ଗ ହେବ ଚାଉଳ, ଅଦା, ରସୁଣ, ଏଠି ଲଙ୍କା। ଗ୍ରାଇଣ୍ଡିଙ୍ଗ ହେଇସାରିଲା ପରେ ବାପା ପେପର ପଢୁଛନ୍ତି। ପୁଅ, ପୁଅ କ'ଣ କରୁଛୁ? ଏହେ, ଜେଜେଙ୍କ ଫୋନ୍ ଧରିକି ଛିଡ଼େଇ ସାରିଲାଣି। କ'ଣ ତା କବରଟା। ତା ଖାଇବା ଆଣିଛି ହେରି ବାହାରକୁ, ଆଜି ମୁଁ ଖୁଆଇଦେବି। ବାପା ଥିଲେ ଆଉ ତାର କିଛି ଚିନ୍ତା ନାହିଁ, ସେ ତାର ଖେଳିବ। ଆଉ ତା ବାବା ଆସିଲେ ବି ତାର ଆଉ କିଛି ଚିନ୍ତା ନାହିଁ। ପେପର ପଢି ସାରିଲେଣି ବାପା। ପଢି ସାରିଲେଣି ବାପା? ଦେଇଛେ। ତା ଦେହରେ ଆମେ କ'ଣ ପକେଇବା ବାବୁ? ହଳଦୀ, ଲୁଣ, ଲଙ୍କା ତ ଏଥିରେ ବଟା ହେଇଛି, ସେଥିପାଇଁ ଲଙ୍କା ଆଉ ପଡ଼ିବନି। ହଳଦୀ, ଲୁଣ ସେତିକି ପଡ଼ିବ। ସେତିକି ପଡ଼ିକି କଲାବେଳେ ଆପଣ ଏଠି ଦେଖନ୍ତୁ, ତାୱାରେ ବସେଇଦେଲେ। ଆଉ ତ ମିଶିଛି ହଳଦୀ ଲୁଣ ଜାଣି କହିଥିଲି। ତାପରେ ଏଇଠି ତାୱାରେ ପକେଇଦେବେ, ସିମ୍ରେ ପୁରା ବସେଇବେ। କିଛି ସମୟ ବସେଇଲା ପରେ ହେଇଗଲେ, ପୋଡ଼ପୋଡ଼ିଆ ଟିକେ ହେଇଗଲେ, ଏଇଟା ଯେମିତି ହେଇଛି, ପୋଡ଼ପୋଡ଼ିଆ ଟିକେ ହେଇଗଲେ କାଢ଼ିବେ। ଦେଖନ୍ତୁ, ଆମେ ଯାଉଛୁ ଏ ଯୋଉ କ'ଣ କଳସ ଆସୁଛି ଦେଖିବାକୁ। ଦେଖନ୍ତୁ, କଳସ ଯାତ୍ରା ହେଉଛି ଆମର ଏଠି। ହନୁମାନ ମନ୍ଦିର ହେଉଛି, କଳସ ଯାତ୍ରା ହେଉଛି ଆଜି ରାମ ନବମୀରେ। ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚିବା ପାଇଁ ଆମେ କେତେ ବାଟ ଆସୁଛୁ ଦେଖନ୍ତୁ। ବର ବାବୁ ପୁରା ଦୌଡ଼ି ଦୌଡ଼ି। ପ୍ଲିଜ୍ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। କଳସୀ ଯାତ୍ରା ହଉଥିଲା। ଏଇଠିକି ହିଁ କଳସୀ ଆସୁଥିଲା। ହନୁମାନ ପ୍ରତିଷ୍ଠା ହେଲା ରାମ ମନ୍ଦିରଟେ। ବାପାଙ୍କ ସାଙ୍ଗରେ ସେଠିକି ଯାଇଥିଲି ଏଠି ପୁଅକୁ ନେଇକି। ଖରାରେ ବାପା ଏଠି, ପୁଅ ବି ନଦିଆ ଥିଲା। ତାପରେ ଏଠି ଆମେ ପଳେଇଲୁ ଯୋଉଠି ଏଇଠି ଭୋଜି ଦିଆ ହଉଥିଲା। ଏଇଟା ହାଟ, ଆମ ଗାଁ ହାଟ।
ଭିତରେ କଣ ପାଇଁ ବସେଇଲ ଯେ?
ହାଟ ସୋମବାରକୁ ସୋମବାର ହୁଏ। ତା ଭିତରେ ବାପା ବସେଇକି ନେଇ ଆସିଲେ ଭିଡ଼ିଓ ପାଇଁକି। ଏପଟେ ଆସିବା କଥା, ବାପା ପୁରା ଭିତରେ ପଶେଇକି ନେଇ ଆସିଲେ। ଏଇଠି ଖାଇବାକୁ ଦିଆହଉଥିଲା। ସେଟା ଆମେ ଏଇଠି ପଳେଇ ଆସିଲୁ। ଆଉ
ସର୍ଭିସ ପରୀକ୍ଷା ଫଳ ବାହାରିଥିଲା। ଆମ ତାଳଚେରର ଜଣେ ଅଛନ୍ତି ଓଡ଼ିଶାର।
ବାଜା ବଜଉଛି। ବାଡ଼ି ହଜେଇ ଦେଲୁ ନା ଦାଦା? ବାଡ଼ି ହଜେଇ ଦେଇଛୁ। ଏ ଗୁଡୁ ଖାଲି ଏଇଠି ଦୁଷ୍ଟ ହଉଛନ୍ତି। ଦି ଜଣ ଯାକ ମିଶିକି ବହୁତ ଦୁଷ୍ଟ ହଉଛନ୍ତି। ଅନେଇଲୁ ଡୁଡୁ, ଏ ଡୁଡୁ। ଦେଖନ୍ତୁ, ରାମ ନବମୀରେ ଆଜି ହାତଟାକୁ କେମିତି ଖଣ୍ଡିଆ କରିଦେଇଛି। ପୁରା କଣ୍ଟା ଗୋଟେ ଅଧା ଯାଏଁ ପଶି ଯାଇଛି ତାର। ଏ ଗୁଡୁକୁ ସିଏ ଖେଳୁଥିଲେ, ମୁଁ ସାଙ୍ଗେ ସାଙ୍ଗେ ଏଇଟାକୁ ଫୋପାଡ଼ିକି ଆସିଲି ବାହାରକୁ। ତାକୁ ଆଣିକି ପୁଣି ଖେଳିକି ପୁଣି ପଡ଼ିକି ଏଇଟା ପୁରା କଣ୍ଟାଟା ପୁରା ଅଧା। ଆଜିର ଭିଡ଼ିଓଟାକୁ ଆମେ ଏଇଠି ଏଣ୍ଡ କରିବା। ପୁଅର ତ ଦେହ ଖରାପ ଥିଲା, ସେ କଣ୍ଟା ଗେଞ୍ଜି ଯାଇଥିଲା। ତାପରେ ଆମେ ତାକୁ ନେଇକି ଯାଇଥିଲୁ, ହେଲେ ଟିଟି ମନା କଲେ, 2 ବର୍ଷ